ଭାବକୁ ନିକଟ ଅଭାବକୁ ଦୂର, ଏଇଟା ବୋଲିକିରି ସେଟା ଭାବିଲା ଲୋକକୁ ଥରେ ପଚାର, ଭାବଟା କେତେ ଦୂର ଆର୍ ଅଭାବଟା କେତେ।
ଆଚ୍ଛା, ଗୋଟେ କଥା ଜାନା। ଭାବି ପାରିଲେ ତ ତୋ ଶରୀର ଭିତରେ ଭଗବାନ ଅଛନ୍, ତୁ ତ ଦର୍ଶନ କରି ନାଇଁ ଜାଣୁଛୁ, ତୁ ଦର୍ଶନ ପାଇବୁ ହିଁ ନାଇଁ। ଆର୍ ତୁଇ କାହିଁ ସେ ମଥୁରା ଗଙ୍ଗା ବୃନ୍ଦାବନ କାହିଁ?
ନାଇଁ, ହେ ମଥୁରା ଲୋକ ଯେନ୍ ସେଟା ଅଲଗା ଦିଗରେ ଟିକେ।
ଆରେ ସେଟା କଥା କହିଲି।
ଭାବକୁ ନିକଟ ଅଭାବକୁ ଦୂର ବୋଲଛି।
ତେନେ ଭଗବାନ ନାଇଁ ନା ତ କେନ୍ତା କି ଚାଲୁଛୁ?
ନାଇଁ, ମନେ ବି ତ ଭଗବାନ ଅଛନ୍।
ସକଳ ଘରେ ନାରାୟଣ ବସନ୍ତି ଅନାଦି କାରଣ, ସେ ନାରାୟଣ ଦେହେ ଯେତେ ବସନ୍ତ ଭାବ ଅନୁଯତେ। ଯେ ଯେତିକି ଭାବ ତାହାକେ ଭକ୍ତି କରିପାରିଲା ସେତିକି ଧରେ। ତୋର ଭଗବାନକେ ତୁଇ ହାତେ ଦେଖୁ, ଦେଖ ଦେଖ ଦେଖ, ମତେ ଦେଖ।
ନାଇଁ, ସେଟା ହଁ।
ମତେ ଦେଖ, ଦେଖ।
ନାଇଁ, ହେଟା ଠିକ ଅଛି।
ଆର୍ କେନ୍ ଯିବୁ? ସେ ତ ଜୀବ ଆତ୍ମା ରୂପେ ବହୁତେ। ଆର୍ ତୁଇ ହେ ମନ୍ଦିରକେ ଦର୍ଶନ କରି ଖାଉଛେ କେଁ?
ନାଇଁ।
ଖାଇଲା ଲୋକକେ ନାଇଁ ଦେଇପାରୁଛୁ ତୁଇ। ଶୂନ୍ୟ ପରମ ବ୍ରହ୍ମ ନିରାକାର ଉପରେ
ଯେ ସେଟା କେନ୍ ମାନେ ଅଭାବରେ ପଡ଼ିଥିଲେ ଆର୍ କିଏ ତାମାନେ ଭାବରେ ଥିଲା ହେଟା।
ଭାବ ନାଇଁ, ଭକ୍ତକେ ଭଗବାନ ସବୁବେଳେ ଭାବତି।
ହଁ, ହେଟା ତ ତମେ ଯାହା କହିଲ।
ଦୁଶାସନର ଡାଇଲଗ ଗୋଟେ କହ।
ଏଇ।
ଆସ ଇଆଡ଼େ।
ବାପା।
ଡାୟଲଗ କହିମି କି ଗୀତ ଗାଇବି?
ଡାଇଲଗଟେ କହ।
ନାଇଁ, ଡାୟଲଗ ନାଇଁ, ଗୀତି ନାଟ୍ୟ କରୁଛି।
ହଁ, କର।
କୁଆ ବୁଆ ହେବୁ ଛୁଆ ଖଣ୍ଡକ ତୁ କେତେ ବଢ଼ି ବଢ଼ି କହୁରେ ମାର୍ଜାର। ନାଇଁ ଆସେନ ଆର୍ ଗୀତ ନାଇଁ ଆସେନ ଆର୍। ନାଇଁ ଆର୍ କାଣା ଆର୍ ସୁରେ ଅଛେ କି ଗୁରେ ଅଛେ।